ଜୟ ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରିରେ ଆପଣମାନଙ୍କୁ ସ୍ୱାଗତ। ଡାହାଣୀ ଆଲୁଅ। ମାର୍ଗଶିର ମାସ ଗୁରୁବାର। ଘର ଆଗରେ ଝୋଟି ସାଙ୍ଗକୁ ଘର ଭିତରକୁ ଅନେକ ପିଠାର ସୁଗନ୍ଧ ଆଉ ତା ସାଙ୍ଗକୁ ଫୁଟଣ ଦିଆ ତରକାରୀର ଛୁଙ୍କ। ମା ଲକ୍ଷ୍ମୀପୁରାଣ ମୋ କାନରେ ବାଜୁଥାଏ। ସେଦିନ ସକାଳ ଏକଦମ ଆଧ୍ୟାତ୍ମିକ ଥିଲା। ମୁଁ ବିଛଣାରୁ ଉଠୁନଥାଏ। ଜେଜେମା ମୋତେ ବାରମ୍ବାର ଡାକୁଥାଏ, ଆଜି ଗୁରୁବାର, ଝିଅ ପିଲା ହେଇକି ଏତେ ଲେଟ୍ ଯାଇ ଶୋଇଛୁ। ତା ପାଟି ଶୁଣି ମୁଁ ପୁରା ଛାନିଆ ହେଇ ଉଠି ପଡ଼ିଲି ଆଉ ସିଧା ବାଥରୁମରେ ଯାଇ ପ୍ରବେଶ। ନିଜ ନିତ୍ୟକର୍ମ ସାରି ବାହାରକୁ ଆସେ ତ ଜେଜେମା କାହାକୁ ପାଟି କରୁଛି। ମୁଁ ତୁରନ୍ତ ସେଠିକି ଯାଇ ଦେଖିଲି ଆଉ କହିଲି, ଏ କ'ଣ ଜେଜେମା, ତୁ କ'ଣ ପାଇଁ ପାଟି କରୁଛୁ ଏ ସ୍ତ୍ରୀ ଲୋକଙ୍କୁ? ସେ ସଙ୍ଗେ ସାଙ୍ଗେ ମୋତେ ତା ପାଖକୁ ଟାଣି ନେଇ ମୋ କାଣି ଆଙ୍ଗୁଠି କାମୁଡ଼ି ଦେଇ ଚୁପ୍। ସେ ମୋ କାନ ପାଖରେ କହିଲା, ତୁ ଘରକୁ ପଳା, ଏଇ ଏଠି ଥିବା ଯାଏ ତୁ ବାହାରକୁ ଆସିବୁନୁ। ମୁଁ ପଚାରିଲି, ହଁ ଯେ ତୁ ପାଟି କ'ଣ ପାଇଁ କରୁଛୁ କହ ତ? ସେ ମୋତେ ଘରକୁ ଟାଣି ନେଇ କୁହେ, ଚୁପ୍ ଚାପ ଏଠି ବସ, ସେ ଡାହାଣୀଟା। ମୁଁ ଆଶ୍ଚର୍ଯ୍ୟ ହେଇ କହିଲି, ଜେଜେମା, ସେ ଆମରି ପରି ମଣିଷଟେ, ତାକୁ ତୁ କ'ଣ ପାଇଁ ଡାହାଣୀ କହୁଛୁ? ସେ ମୋତେ କହିଲା, ତୁ ବସିଥା ଏଠି, ମୁଁ ତାକୁ ଦେଖି ଆସୁଛି, ତତେ କହିବି। ମୁଁ କହିଲି, ତୁ ଏଠି ବସ, ତାକୁ କ'ଣ ଦରକାର ମୁଁ ବୁଝୁଛି ଆସୁଛି। ଜେଜେମାକୁ ବସେଇ ଦେଇ ଆସିକି ମୁଁ ତାଙ୍କୁ ପଚାରିଲି, ମାଉସୀ, କ'ଣ ଦରକାର ତମର? ସେ ମୋତେ ସ୍ନେହଭରା କଣ୍ଠରେ ଡରିକି କହିଲେ, କିଛି ଖାଇବା ପାଇଁ ଆଉ ମୋ ପୁଅ ପାଇଁ। ତାକୁ ଟିକେ ଅପେକ୍ଷା କରିବାକୁ କହି ମୁଁ ରୋଷେଇ ଘରକୁ ଗଲି ଆଉ ଗୋଟେ ପ୍ଲେଟ୍ରେ ଘରେ ଯାହା ସବୁ ହେଇଥିଲା ତାକୁ ପାଇଁ ନେଇ ଆସିଲି ଆଉ ଗୋଟେ ଚଉକିରେ ତାଙ୍କୁ ଖାଇବାକୁ ଦେଲି। ସେ ତଳେ ବସି ଖାଇଲେ। ସେପଟୁ ମା ପାଟି କରି କୁହେ ଯେ କ୍ଷୀରି ଖାଇବୁନି, ସେଇଟା ଭୋଗ ଲଗେଇବି ମୁଁ। ସେତେବେଳେ ସେ ମାଉସୀକୁ କ୍ଷୀରି ପାଟିକୁ ନିଅନ୍ତି ଆଉ ଜେଜେମା ସେ ଘର ଭିତରେ ଗରଜ ହେଉଥାଏ। ମୁଁ କବାଟ ଲଗେଇଦେଲି ତାକୁ। ଆଉ ସେ ମାଉସୀ ମୋତେ କହିଲେ, ଆରେ ଝିଅ, ଏସବୁ ଭୋଗ ଲାଗିବ, ଏବେ ମୋର ଖାଇବା ଠିକ୍ ହେବନି। ମୁଁ କହିଲି, ତମକୁ ଭୋକ ଲାଗୁଥିଲା ନା, ତମେ ଖାଅ, ଆଉ ତମ ପୁଅ ପାଇଁ ମୁଁ ପ୍ୟାକିଂ କରିଦେଉଛି। ସେ ହସି ହସି କହିଲେ, ତମ ମା ଗାଳି କରିବେନି? ମୁଁ କହିଲି, ମା କଥା ମୁଁ ବୁଝିବି, ତମେ ଆଗ ଖାଇନିଅ। ସେଇଆ ହିଁ ହେଲା। ସେ ମନ ଖୁସିରେ ଖାଇଦେଲା ଆଉ ମୁଁ ତାଙ୍କ ପୁଅଙ୍କ ପାଇଁ ପ୍ୟାକିଂ କରି ଆଣିଦେଲି। ସେ ଚାଲି ଯାଉଥିବା ବେଳେ ମୁଁ ପଛରୁ ଡାକ ପଚାରିଲି, ମାଉସୀ, ତମକୁ ଏମାନେ ଡାହାଣୀ ବୋଲି କୁହନ୍ତି, ସତରେ କ'ଣ ତମେ ଜଣେ? ସେ ମୋତେ ମୁହଁ ତଳକୁ କରି କହିଲେ, ଝିଅ, ତୁ ଏତେ ବହୁତ ଛୋଟ, ତୋର ଖାଇବା ପିଇବାର ଅଭାବ ନଥିବ ବି ତୁ ମୋ ପେଟର ଦୁଃଖ ବୁଝିପାରିଲୁ। କିନ୍ତୁ ମୋ ପେଟ ପାଇଁ ମୁଁ ଯାହା କରେ ସେଥିପାଇଁ ଲୋକ ମୋତେ ଡାହାଣୀ ବୋଲି କୁହନ୍ତି। ମୁଁ ତାଙ୍କୁ ପଚାରିଲି, ମାଉସୀ, ତୁମେ କ'ଣ କର କି? ସେ ମୋତେ କହିଲେ, ଘର ମୋର ଆଲୁଅ ନାହିଁ, ତେଣୁ ରାତିରେ ମୁଁ ଗୋଟେ ଘରେ ଗୋଟେ ଲଣ୍ଠନ ଜାଳି ଦେଇଥାଏ ଆଉ ଦିନସାରା କାମ କରି ଥକି ଯାଇଥାଏ। ସେ ଘରେ ଥିବା, କିନ୍ତୁ ଗାଁ ଲୋକଙ୍କ ହୀନ ମାନସିକତା ଯୋଗୁଁ ମୁଁ ସେଇଟା ହରାଇଦେଲି। ଗୋଟେ ସିଲେଇ ଦୋକାନରେ କାମ କରୁଥିଲି, ସେ ବି ସେଇ ଆଲୁଅ ପାଇଁ ମୋତେ ଡାହାଣୀ ଭାବି ତଡ଼ିଦେଲା ଆଉ ଗାଁରୁ ବାସନ୍ଦ କରିଦିଆଗଲା। ଏବେ ମୁଁ ମୋ ପୁଅକୁ ନେଇ ସେ ଜଙ୍ଗଲ କୁଡ଼ିଆରେ ରହୁଛି। ରାତିରେ ସେ ଆଲୁଅକୁ ଦେଖି ମୋତେ ଡାହାଣୀ ବୋଲି ଭାବନ୍ତି। ପ୍ରକୃତରେ ମୁଁ ଗୋଟେ ମା, ମୋ ଛୁଆକୁ ସେଇ ଅନ୍ଧାର ଜଙ୍ଗଲ ଭିତରେ ମୁଁ କେମିତି? ଏମିତି କଥା ହେଉ ହେଉ ମାମା ପୂଜା ଘରୁ ଶଙ୍ଖ ବଜେଇବା ଶବ୍ଦ ଆସିଲା। ସେ ମାଉସୀ ବୋଧେ ଜାଣିଗଲେ ମାମା ବାହାରକୁ ଆସିବ ଆଉ ତାଙ୍କ ସହ କାଳେ ମୋତେ ଗାଳି କରିବ, ସେଥିପାଇଁ ସେ ତରତର ହେଇ ଚାଲିଗଲେ। କିଛି ଦିନ ପରେ ମୁଁ ଗାଁକୁ ଅନୁଗୁଳ ଗଲି ଆଉ ଦିନେ ସେଠି ଫେରୁ ଫେରୁ ଲେଟ୍ ହେଲା, ପ୍ରାୟ ମୁହଁ ଅନ୍ଧାର ହେଇଗଲାଣି। ମୁଁ ଏକା ଝିଅଟା, ବାଟରେ କେହି ନଥାନ୍ତି। ବସ୍ ଓ 2.5 ମିଟର ଡର ଲାଗୁଥାଏ। ଦଳେ କୁକୁର ଭୋ ଭୋ କରି ମୋ ଆଡ଼କୁ ଦୁଇ ମାଡ଼ି ଆସିଥାନ୍ତି। ମୁଁ ସେମାନଙ୍କୁ ଦେଖି ଦୌଡ଼ିବାକୁ ଲାଗିଲି। ମୋ ଜୋତା ଛିଡ଼ିବାରୁ ମୁଁ ପଡ଼ିଗଲି ଆଉ ସେ କୁକୁରମାନେ ମୋ ପାଖରେ ପହଞ୍ଚିବା ଆଗରୁ ସେ ମାଉସୀ ଆସି ସେମାନଙ୍କୁ ସବକ ଶିଖାଇଦେଲେ। ତାଙ୍କୁ ଧନ୍ୟବାଦ ଦେଇ ତାଙ୍କ ସହ କଥା ହେଇକି ମୁଁ ଘରକୁ ଫେରିଲି। ପଡ଼ିକି ମୋ ଗୋଡ଼ ହାତ ଛିଣ୍ଡି ଯାଇଥିବା ମାମା ଦେଖିକି ମୋତେ ବ୍ୟସ୍ତ ହେଇ ପଚାରିଲା, ଆରେ ମା, ଏସବୁ କେମିତି ହେଲା? ମୁଁ କହିଲି, ଦଳେ କୁକୁରଙ୍କ ପାଇଁ। ମାମା ମୋ ମୁଣ୍ଡ ଆଉଁସି ପଚାରିଲା, ବେଶୀ କିଛି ହେଇନି ତ? ଯାହା ହେଉ ଭଗବାନ ସାହା। ମୋ ମୁଣ୍ଡରୁ ମାମାର ହାତ ଉଠେଇ କହିଲି, ନାଇଁ ମାମା, ମୋତେ ସେ ଡାହାଣୀ ଆଲୁଅ ସାହାଯ୍ୟ କଲା, ନହେଲେ ତୋ ଝିଅର କ୍ଷତାକ୍ତ ଶରୀରକୁ ତୁ ହସ୍ପିଟାଲରେ ପାଇଥାନ୍ତୁ। ମାମା ଆଉ ଜେଜେମା ମୋତେ ଅବାକ ହେଇ ଚାହାନ୍ତି। ସେମାନଙ୍କୁ ଚାହିଁ ତାତ୍ସଲ୍ୟଭରା ହସଟେ ହସିଦେଇ ମୁଁ ମୋ ରୁମ୍କୁ ଚାଲିଗଲି ଆଉ କହିଲି, ଜେଜେମା, ଡାହାଣୀ ଆଲୁଅ ଆଜି ମୋ ପାଇଁ ଭଗବାନ ପାଲଟିଗଲା। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.